ଆଏ ସେ ସୁନଦା ଥିଲେ କୋଉଠି ଆଜା? ଆଜା କାହିଁ ବାହାର କରୁନଥିଲେ? ଏଇନା ତମେ ସେପଟ ଦଳୁ ବୋଲି ବାହାର କରୁଛ, ଚିଠା ଦେଖାଉଛ। ଏଗୁଡ଼ାକ ଶସ୍ତା କଥା, କିଛି ନାହିଁ, କିଛି ନାହିଁ। ନବୀନ ପଟ୍ଟନାୟକ ଶାବଳ ଭଳିଆ ରହିଛି। ଆଏ ବୋଲ ବାଜି, ତମେ ତାଠୁ ୱିଡ୍ର କରିଦେଲ ସିକ୍ୟୁରିଟି, ଗୋଟେ ହାବିଲଦାରଟା ଗୋଟେ ସିପାହୀଟେ ଦେଇଛ, ଏତେ ମିନନେସ୍ ତମେ। ମୋହନ ମାଝୀ ଆଗରେ ଯାଉଛ 10ଟା ଗାଡ଼ି, ପଛରେ 10ଟା ଗାଡ଼ି। କୋଉ ନେତା କି ତମେ? କୋଉ ମୁଖ୍ୟମନ୍ତ୍ରୀ? କିଏ ତମକୁ ହିସାବରେ ନେଉଛି? ତମେ ତା ସିକ୍ୟୁରିଟି କାଟି ତମ ସିକ୍ୟୁରିଟି ବଢ଼େଇଛ। ଏ ଗରିବ ଜନସାଧାରଣଙ୍କ ପଇସା, ଆଗରେ ତମର 10ଟା ଗାଡ଼ି, ପଛରେ 10ଟା ଗାଡ଼ି। କୋଉ ମୁଖ୍ୟମନ୍ତ୍ରୀ? କିଏ ତମକୁ ହିସାବରେ ନେଉଛି? ହଁ, ତମେ ନବୀନ ପଟ୍ଟନାୟକ ଗୋଟେ 25 ବର୍ଷ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମାନଚିତ୍ର ବଦଳି ଦେଇଛି, ଇଣ୍ଡିଆରେ ନମ୍ବର 1 କରିଛି। ତା ସିକ୍ୟୁରିଟି କାଟି ଗୋଟେ ସିପାହୀ ଗୋଟେ ହାବିଲଦାର ଦେଇଛ। ଇଏ ବି କାହିଁ ସେ ସିପାହୀ ହାବିଲଦାର ନେଉଛି ମୁଁ କିଛି ଜାଣିପାରୁନି। ନବୀନ ପଟ୍ଟନାୟକ ନା, ଇଏ ଡିସିପି ଛାଡ଼ିବନି କାହାକୁ, ଏ କମିଶନ ଛାଡ଼ିବନି, ଏ ଡିଜି ଛାଡ଼ିବନି। ସେ ଦଳ ଯେଉଁ ଲୋକ ହଉ ମୁଁ କହିପାରିବିନି, କିନ୍ତୁ ଏ କାହାକୁ ଛାଡ଼ିବିନି। ଯେ ହଣାକଟା କରିଛି ସେ ନିଶ୍ଚୟ ଫରୱାର୍ଡ଼ ହେବ, ଜେଲକୁ ଯିବ, ଏଥିରେ ସନ୍ଦେହ ନାହିଁ।